ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ଖାଲି ଦିନ ନୁହେଁ, ରାତି ବେଳା ବି ହେବ ଭୀଷଣ ଗରମ। 7 ପରେ ପାଗରେ ଆସିବ ପରିବର୍ତ୍ତନ। ବୁଧବାରଠାରୁ ରାଜ୍ୟରେ ହିଟ୍ୱେଭ୍ ବା ଗ୍ରୀଷ୍ମ ପ୍ରବାହ ବହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ ଓ କେନ୍ଦୁଝରରେ ଅସ୍ତବ୍ୟସ୍ତ କରିବ ଗ୍ରୀଷ୍ମ ପ୍ରବାହ। 4 ତାରିଖରୁ 8ରୁ 10ଟି ଜିଲ୍ଲାର ଲୋକେ ହିଟ୍ୱେଭ୍ ପ୍ରଭାବରେ ନାକେ ଦମ୍ ହେବେ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଖାଲି ଦିନ ନୁହେଁ, ରାତି ବେଳା ବି ଭୀଷଣ ଗୁଳୁଗୁଳି ହେବ। ରାତିରେ ସ୍ୱାଭାବିକଠାରୁ ପ୍ରାୟ 5ରୁ 6 ଡିଗ୍ରୀ ଅଧିକ ତାପମାତ୍ରା ଅନୁଭୂତ ହେବ। 4ରୁ 6 ତାରିଖ ଯାଏ ତାତି 2ରୁ 3 ଡିଗ୍ରୀ ବଢ଼ିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ ଦେଇଛି। 4ରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲା ସମେତ କଟକ, ନୟାଗଡ଼, ବୌଦ୍ଧ, କନ୍ଧମାଳରେ ଗ୍ରୀଷ୍ମ ପ୍ରବାହ ବହିବ। 6 ତାରିଖ ଯାଏ ଏହାର ପ୍ରଭାବ ରହିବ। ବୁଧବାର ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୋନପୁର, କନ୍ଧମାଳ ଓ ନୟାଗଡ଼ରେ ଉଷ୍ମ ରାତି ସ୍ଥିତି ରହିବା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। 6 ତାରିଖ ଯାଏ ରାତିବେଳା ଅସମ୍ଭାଳ ଗୁଳୁଗୁଳି ହେବ। ମଙ୍ଗଳବାର ବି ରାଜ୍ୟର ବିଭିନ୍ନ ସ୍ଥାନରେ ଭୀଷଣ ତାତି ଅନୁଭୂତ ହୋଇଥିଲା। ଦିନ 11:30ରୁ କେନ୍ଦୁଝର ଜିଲ୍ଲା ତାତି 37 ଡିଗ୍ରୀ ଛୁଇଁ ଯାଇଥିଲା। ଭୁବନେଶ୍ୱର, ଝାରସୁଗୁଡ଼ା ଓ ବାଲେଶ୍ୱରରେ 36.4 ଡିଗ୍ରୀ ରହୁଥିଲା। ସମ୍ବଲପୁରରେ 36, ହୀରାକୁଦରେ 35.4, ରାଉରକେଲାରେ 35.2, ପୁରୀରେ 32 ଡିଗ୍ରୀ ଟପି ଯାଇଥିଲା। ଦିନ 2:30 ବେଳକୁ ତାତି ଆହୁରି ପ୍ରଖର ହୋଇଥିଲା। 7ଟି ସହରରେ ତାପମାତ୍ରା 41 ଡିଗ୍ରୀ ବା ଏହାଠାରୁ ଅଧିକ ରହିଥିଲା। ମାଲକାନଗିରିରେ ସର୍ବାଧିକ 41.7 ଡିଗ୍ରୀ ରେକର୍ଡ ହୋଇଛି। ଟିଟଲାଗଡ଼ରେ 41.5, ବୌଦ୍ଧରେ 41.4, ଭବାନୀପାଟଣାରେ 41.2, ନୟାଗଡ଼, ବଲାଙ୍ଗୀର ଓ ତାଳଚେରରେ ତାପମାତ୍ରା 41 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି 3ରୁ 6 ତାରିଖ ଯାଏ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିବା ଯୋଗୁଁ ପ୍ରବଳ ଗରମ ହେବ। 7ରେ 2 ଦିନ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 8ରେ ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜର କାଁ ଭାଁ କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।